ସେଣ୍ଟ୍ରାଲ ଡିଆଇଜି ଭାବେ ଆଜି ଏ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସିଏ ଆଜି ନୂତନ ଡିଆଇଜି ଭାବେ ଆଜି ଜଏନ୍ କରିଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜି ଆପଣ ଜଏନ୍ କଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ?
ମହାପ୍ରଭୁଙ୍କର କୃପାରୁ ମୋତେ ତାଙ୍କର ସେବା କରିବାକୁ ସୁଯୋଗ ମିଳିଥିବାରୁ ମୁଁ ପ୍ରଥମେ ମହାପ୍ରଭୁଙ୍କ ପାଖରେ ଚିରଋଣୀ ହେଇକି ରହିବି। और ମନ୍ଦିରର ଯେଉଁ କେମିତି ସ୍ମୁଥଲି ଦର୍ଶନ ହେଇପାରିବ ଶ୍ରଦ୍ଧାଳୁମାନଙ୍କର, କେମିତି କ୍ରାଉଡ଼ କଣ୍ଟ୍ରୋଲ ନମ୍ବର ମ୍ୟାନେଜମେଣ୍ଟ କରିପାରିବୁ, ମନ୍ଦିର ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷାର କେମିତି ଆମେ ଏନହାନ୍ସ ସିକ୍ୟୁରିଟି ମେଜର୍ସ ନେଇପାରିବୁ, ସେସବୁ ପ୍ରତି ଦୃଷ୍ଟି ରଖିକିରି ଆମର ଯେଉଁ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କ ମଧ୍ୟରେ କେମିତି ଉତ୍ତମ ସମନ୍ୱୟ ରକ୍ଷା କରିକିରି ଏସବୁ ସୁରୁଖୁରୁରେ ସିମଲେସ୍ ମନ୍ଦିର ଦର୍ଶନ ହେଇପାରିବ ଶ୍ରଦ୍ଧାଳୁମାନଙ୍କ ପାଇଁ, ସେ ପାଇଁ ଆମେ ପ୍ରଚେଷ୍ଟା କରିବୁ।
କିନ୍ତୁ ସାର୍, ଅନେକ ଚ୍ୟାଲେଞ୍ଜ ରହିଛି। ଆମେ କହିପାରିବା ଦୁଇ ବର୍ଷ ହେଲା ରଥଯାତ୍ରାରେ ଅନେକ ବିଶୃଙ୍ଖଳା ମଧ୍ୟ ରହିଛି ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ଉପରେ ମଧ୍ୟ ରହିଛି, ଦଳାଚକଟା ପରିସ୍ଥିତି ମଧ୍ୟ ରହୁଛି, ତାକୁ କିଭଳି?
ସେଇଟା ସମସ୍ତଙ୍କ ଷ୍ଟେକ୍ ହୋଲ୍ଡର ଯେଉଁ ଅଛନ୍ତି, ମନ୍ଦିର ପ୍ରଶାସନ, ନୂଆ ମ୍ୟାନେଜମେଣ୍ଟ କମିଟି ଏବେ ଆସି ହେଇଛି, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସେବାୟତମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିକିରି, କଥାବାର୍ତ୍ତା କରିକିରି ଶ୍ରଦ୍ଧାଳୁମାନଙ୍କର ଭଲ ଭାବରେ କେମିତି ଦର୍ଶନ ହେଇପାରିବ ସେ ପ୍ରତି ଆମେ ଚେଷ୍ଟା କରିବୁ।
ସାର୍, ନୂଆ ପରିଚାଳନା କମିଟି ଗଠନ ହେଇଛି, ତ ଆପଣ ଜାଣିଛନ୍ତି ଜଣେ ଡିଆଇଜିଙ୍କର ବିଶେଷ ଭୂମିକା ରହିଥାଏ, କାରଣ ସୁରକ୍ଷା ଦୃଷ୍ଟି କୁହନ୍ତୁ ଯେ ଆଉ ମାନେ ସେପ୍ଟେମ୍ବର 15ରୁ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯିବ, ତାକୁ ନେଇକରି?
ସେ ବିଷୟରେ ଆମେ ଚର୍ଚ୍ଚା କରିବୁ, ସମସ୍ତଙ୍କ ସହିତ କଥାବାର୍ତ୍ତା କରିକିରି ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେବ ସେଇଟା ଆମେ ଲାଗୁ କରିବୁ।
ତଥାପି ସାର୍, ରତ୍ନଭଣ୍ଡାର ଖୋଲାଯିବ, ପୁଣି ରତ୍ନାଳଙ୍କାର ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାରରେ ଅଛି ତାକୁ ପୁଣି ସିଫ୍ଟ କରାଯିବ, ତେଣୁ ଏଇଟା ଗୋଟେ
ସେଇଟା ସମସ୍ତଙ୍କ ସହିତ, ସମସ୍ତ ପ୍ରଶାସନ ଅଛନ୍ତି, ସେମାନଙ୍କ ସହିତ ରିଭ୍ୟୁ କରିକିରି ସେ ବିଷୟରେ ମୁଁ କହିବି।
ସାର୍, ସବୁଠାରୁ ବଡ଼ କଥା ହେଉଛି ପୁରୀର law and order situation sir.
ହଁ, ଲ ଆଣ୍ଡ ଅର୍ଡ଼ର ଆମର ଯିଏ ଅଛି, ସେଣ୍ଟ୍ରାଲ ରେଞ୍ଜରେ ଜଏନ୍ କଲା ପରେ maintenance of the law and order ବହୁତ ଚ୍ୟାଲେଞ୍ଜ ଅଛି ଆମ ପାଇଁ। ଆଗାମୀ ଦିନମାନଙ୍କରେ ପୂଜା ଅଛି, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଅଛି, ପଞ୍ଚୁକ ଅଛି, ତ ଏସବୁ ପାଇଁ ଯେଉଁ ପୁଲିସ ଆରେଞ୍ଜମେଣ୍ଟ, ଆମର ଏନହାନ୍ସ ସିକ୍ୟୁରିଟି ପୁଲିସ ଆରେଞ୍ଜମେଣ୍ଟ କରିକିରି ପ୍ରପର୍ କେମିତି ମେଣ୍ଟେନାନ୍ସ କରିପାରିବୁ ସେଇଟା ଆମେ ଚେଷ୍ଟା କରିବୁ। ତାପରେ କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଯେଉଁ ଆକ୍ଟିଭିଟିଜ୍ ଅଛି ତାକୁ କେମିତି କଣ୍ଟ୍ରୋଲ କରିବୁ, ତାପରେ ଡ୍ରଗ୍ ଟ୍ରାଫିକିଂ ଅଛି ତାକୁ ମଧ୍ୟ କେମିତି ଡ୍ରଗ୍ ମେନାସକୁ କଣ୍ଟ୍ରୋଲ କରିବୁ। ୟା ବ୍ୟତୀତ cyber crime and other type of ଯେଉଁ ଅଛି, ସବୁ ପ୍ରକାର ଯେଉଁ ଅଛି ତାକୁ ଆମେ ରିଭ୍ୟୁ କରିକିରି ଟିମ୍ ଅଛନ୍ତି ଆମର ପୁଲିସ ପ୍ରଶାସନ, ସମସ୍ତ ଜିଲ୍ଲା ପୁଲିସ, ଜିଲ୍ଲା ଏସ୍ପି ମାନଙ୍କ ସହିତ ଆମେ ବୈଠକ କରିକି, ମିଟିଂ ଡାକିକି ସେମାନଙ୍କ ସହିତ ମିଶିକିରି ଏଇସବୁ ଯେଉଁ ଚ୍ୟାଲେଞ୍ଜ ଅଛି ଆଗାମୀ ଦିନମାନଙ୍କରେ ଆମେ ତାକୁ କୋଅର୍ଡ଼ିନେଟ୍ କରିକିରି ଭଲ ଭାବରେ ଆମେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବୁ।
ପୁରୀରେ ସାର୍ ଅନେକ କ୍ରାଇମ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ିଲାଣି। ଏଇ କେତେ ଦିନ ତଳେ ବଡ଼ଦାଣ୍ଡରେ ମଧ୍ୟ ଖଣ୍ଡା ବୁଲିଥିଲା, ତ ଏମିତି ଅନେକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ମନ୍ଦିର ଭିତରକୁ ହିଡ଼େନ୍ କ୍ୟାମେରା ଯାଉଛି, ଏଇ ତ ଅନେକ ଇସ୍ୟୁ ମଧ୍ୟ ରହୁଛି ସାର୍।
ଏଇଟା ବେସିକ୍ ପୁଲିସିଂ ଆମକୁ କରିବାକୁ ପଡ଼ିବ ଟିକେ, ନାକା ବ୍ଲକିଂ, ପେଟ୍ରୋଲିଂ, ଚେକିଂ କରିକିରି ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଅଛି, NBW ଏକ୍ଜିକ୍ୟୁସନ୍ସ ଅଛି, ସେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ାକ ସବୁ କଡ଼ାକଡ଼ି କରିକିରି, ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିକିରି ଏଟାକୁ କ୍ରାଇମ୍ ପ୍ରିଭେନ୍ସନ୍ କରିବୁ ଏବଂ କ୍ରାଇମ୍ ଡିଟେକ୍ସନ୍ ଏବଂ ଇନଭେଷ୍ଟିଗେସନ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ତା ବ୍ୟତୀତ ଆମର ଯେଉଁ ଅଛି ୱିକର୍ ସେକ୍ସନ୍ ଅଛନ୍ତି, women and children, crime against women and children, senior citizens, ତାଙ୍କର ମଧ୍ୟ କେମିତି ସୁରକ୍ଷା କରାଯାଇପାରିବ ତା ବାବଦରେ ମଧ୍ୟ ଆମେ ପଦକ୍ଷେପ ନେବୁ।
Thank you sir, thank you sir. ନିଶ୍ଚିତ ଭାବରେ ଆମେ ଡିଆଇଜିଙ୍କ ସହିତ କଥା ହେଉଥିଲେ। ସେ ଆଜି ଏ ଦାୟିତ୍ୱ ନେବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ତାଙ୍କର କହିବା କଥା ହେଉଛି ଏ ପୁରୀରେ ଯେଉଁ ଯେଉଁ ସମସ୍ୟା ସବୁ ରହିଛି, ଯେଉଁଟାକି ପୋଲିସ ରିଲେଟେଡ଼୍ ସମସ୍ୟା ରହିଛି, ତାକୁ ସେ ନିଶ୍ଚିତ ଭାବରେ ଅଫିସରମାନଙ୍କ ସହିତ ବା ଏସ୍ପିଙ୍କ ସହିତ ଆଲୋଚନା କରିକିରି ତାକୁ ସର୍ଟ ଆଉଟ୍ କରିବେ ଏବଂ ବିଭିନ୍ନ ସମୟରେ ଯେଉଁ ଚ୍ୟାଲେଞ୍ଜ ସବୁ ରହିଛି, ରଥଯାତ୍ରା କୁହନ୍ତୁ କି ଅନ୍ୟାନ୍ୟ ପର୍ବପର୍ବାଣୀ କୁହନ୍ତୁ, ଏ ସମସ୍ତ ଦିଗରେ ମଧ୍ୟ ସେ ପଦକ୍ଷେପ ନେବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।